ସରିଲା ପାକିସ୍ତାନ ସସ୍ପେନ୍ସ, ବିଦା ହେଲେ ଇମ୍ରାନ ଖାନ। ଅନାସ୍ଥା ଭୋଟରେ ବିଜୟୀ ହେଲେ ବିରୋଧୀ। ଭୋଟ ପୂର୍ବରୁ ଇସ୍ତଫା ଦେଲେ ବାଚସ୍ପତି ଓ ଉପବାଚସ୍ପତି। ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ବିଭିନ୍ନ ସହରରେ ସେନା ମୁତୟନ, ବିମାନ ବନ୍ଦରରେ ହାଇ ଆଲର୍ଟ। ଆଜିଠୁ ବୁଷ୍ଟର ଡୋଜ୍ ନେବେ 18 ବର୍ଷରୁ ଅଧିକ ବ୍ୟକ୍ତି। ଘରୋଇ ହସ୍ପିଟାଲରେ ନେଇପାରିବେ ଟିକା। ଦୁଇଟି ଡୋଜ୍ର 9 ମାସ ପରେ ନେବେ ବୁଷ୍ଟର। 15ରୁ ଅଧିକ ବର୍ଷର ପିଲା ନେଲେଣି 83% ଡବଲ ଡୋଜ୍। ସେପଟେ କମିଲା ଟିକା ଦର। କାର୍ତ୍ତିକଙ୍କ କଳା ଟଙ୍କାର ଗୁମର ଖୋଜୁଛି ଭିଜିଲାନ୍ସ। ଆଜି ଦ୍ୱିତୀୟ ଦିନ ରିମାଣ୍ଡରେ ଅଧିକ ସତ ଉଗାରିବ ଟିମ୍। ଚାକିରି କାଳ ଭିତରେ ଏତେ ଟଙ୍କା କେମିତି ଆସିଲା, ଟଙ୍କାର ମୂଳ ଉତ୍ସ କ'ଣ, ବିଭିନ୍ନ ପ୍ରଶ୍ନକୁ ନେଇ କରିବ ଜେରା। ସ୍କାନରରେ ଶାଳୀ ଓ ପୁତୁରା। ସେପଟେ ଏଯାଏଁ ଠାବ ହେଲାଣି 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଅଘଟଣ। ଗୋଟିଏ ଗଛରେ ଝୁଲୁଛି 3 ଯୁବତୀଙ୍କ ମୃତଦେହ। ତୋହରା ଗାଁରେ ଶୋକାକୁଳ ପରିବେଶ। 3 ଜଣଙ୍କ ମଧ୍ୟରେ 2 ଜଣ ନାବାଳିକା। ହତ୍ୟା ନା ଆତ୍ମହତ୍ୟା, ପୋଲିସର ତନାଘନା। ଆଜି ପବିତ୍ର ରାମନବମୀ, ସାରା ଦେଶରେ ଧୁମଧାମରେ ପାଳନ। ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ। ଭଦ୍ରକରେ 12 କିଲୋମିଟର ପର୍ଯ୍ୟନ୍ତ ନଗର ସଂକୀର୍ତ୍ତନ। 80ରୁ ଅଧିକ ମେଢ଼ ହେବେ ଏକତ୍ରିତ। ସେପଟେ ରାଉରକେଲାରେ ଅପରାହ୍ନ 2ଟାରୁ ଶୋଭାଯାତ୍ରା। ଆଜି ପୁଣି ଟଣା ହେବ ରୁକୁଣା ରଥ। ତିନିମୁଣ୍ଡିଆ ଛକଠୁ ମାଉସୀମା ମନ୍ଦିର ଯାଏଁ ଗଡ଼ିବ ରଥ। ଅପରାହ୍ନ 3ଟାରେ ନୀତିକାନ୍ତି ପରେ ରଥ ଟଣା। 20 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 100 ଅଫିସର ନିୟୋଜିତ। ଟ୍ରାଫିକ୍ କଟକଣା ବଳବତ୍ତର। 13ରେ ବାହୁଡ଼ା। ବାଜି ମାରିଲା ବେଙ୍ଗଲୋର। 7 ୱିକେଟ୍ ହରାଇ ମୁମ୍ବାଇର ପରାଜୟ। ଅଞ୍ଜୁ ରାୱତ ଓ ବିରାଟଙ୍କ ଦମଦାର ବ୍ୟାଟିଂ। ଆଜି 3:30ରେ କୋଲକାତା ଓ ଦିଲ୍ଲୀ ମଧ୍ୟରେ କଡ଼ା ଟକ୍କର। ସନ୍ଧ୍ୟାରେ ଲକ୍ଷ୍ନୌକୁ ଭେଟିବ ରାଜସ୍ଥାନ।